ଏଇଟା କଣ ଏମିତି ହେଇଗଲା?
ଏଇ ଯୋଉ ନିଆଁ ପଡ଼ିଗଲା।
କଣ ହଉନି କି? ଛାଡ ନହେଲେ ମତେ।
ନା, ହଉନି ମତେ। ଏମିତି କଥା ମୁଁ କେବେ ଭଲ ପାଏନି।
ଆଉ ହବ ଦିଆସିଲି ନେଇ ଆସେ। ହୁଁ? ଦିଆସିଲି ନେଇ ଆସିବି କି? ମୋ ମୁହଁକୁ ଯା। ବାହାଘର ମଜା ବାହାରୁଛି ମୋର, ମୁଣ୍ଡ ହୋଇଗଲା ଚନ୍ଦା ହୋ, ଆଖିରେ ପଡ଼ିଲା ଧୂଆଁ ହୋ। ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି ଏ ବଡ଼ ଅଡୁଆ ଧନ୍ଦା ତ।
ମୋ ବେକ ଉଗୁଡ଼ିଗଲା।
ବେକ ଉଗୁଡ଼ିଗଲା।
ମାନେ ବାହାବାଟା ଭୁଲ ହେଇଗଲା ତାର, ନାଇଁ? ନା, ଏ 15 ମିନିଟ୍ ହେଲାଣି ଫୁଙ୍କୁଛି।
କାମ ନୁହେଁ, କାମ ନୁହେଁ, କାଦୁଅ।
ଦୀପା, ଆଜି ଏଇଟା ତୁ ଫୁଙ୍କି ଲଗେଇଦେ, ମୁଁ 100 ଟଙ୍କା ଦେବି।
ସାଙ୍ଗେ ସାଙ୍ଗେ ଦବ ତ?
ହଁ, ସାଙ୍ଗେ ସାଙ୍ଗେ।
ଫାଇନାଲ?
ହଁ, 100 ଟଙ୍କା ପାଇଁ ସେ କିଛି ବି କରିଦେଇପାରେ ଏଇନା।
ଯୋଉଟା ଗରମ ହେଇଛି ସେଇଟାକୁ।
5 ଟଙ୍କା ବି ଦଉନ, 100 ଟଙ୍କା ଦବା ହେଲେ କେତେ କଣ କରିବି ମୁଁ ତାକୁ?
କି କଥା, ମିଛ କଥା କହୁଛି ଦେଖେନି। ମୁଁ କାଲି ତ 5 ଟଙ୍କା ଦଉନି। ଏଇ ମା, 5 ଟଙ୍କା ଦଉନି ତାକୁ କାଳେ ମୁଁ।
ଆଉ 5 ଟଙ୍କା ଦଉନି, ତୁ କେମିତି କଣ କରୁଛୁ?
ଜଳିଲା, ଜଳିଲା, ଦେଖ ଦେଖ ଦେଖ, ଜଳିଲା। 100 ଟଙ୍କା ଆଣ।
100 ଟଙ୍କା ଗୋଟେ ମିନିଟରେ 100 ଟଙ୍କା କମଉଛି ରେ। ଇଏ ପିଲା ତ ବହୁତ ପଇସା କମେଇବ। ଗୋଟେ ମିନିଟରେ ଯେ 100 କମେଇ ପାରେ, ହଁ, ସେ ତ ବହୁତ କମେଇବ। ହଁ, ଗୋଟିଏ ମିନିଟ ସେକେଣ୍ଡରେ ବୋଧେ କମେଇଲା ମତେ ଲାଗୁଛି। ମିନିଟ ନୁହଁ।
ହୁଁ, ନା, ସେ ପିଲାଟା ସେଇଭଳିଆ। ହେବା ଲିଭି ଯାଉଛି।
ଆଉ ଜଳ ନହେଲେ ମୋ 50 ଟଙ୍କା ହେଇଯିବ ପୁଣି। ଖାଲି ତୁ ଥିବୁ, ଖାଲି ମୁଁ।
ଦ୍ୱିତୀୟ ଥର ଚେଷ୍ଟା କରୁଛନ୍ତି, ପ୍ରଥମ ଚେଷ୍ଟାରେ ବିଫଳ। ଟୋଟାଲି ଫୁଙ୍କି ଫୁଙ୍କିକି ଧୂଆଁ ଗୁଡ଼ା ସବୁ, ନା ମୁଁ କହୁଛି ଧୂଆଁ, ପାଉଁଶ ଗୁଡ଼ା ସବୁ ଚୁଲି ଉପରକୁ ଆସି ସାରିଲାଣି। ଦେଖାଯାଉ।
ତମେ କଣ
ଲାଗୁଛି।
ତମେ କଣ କ୍ରିକେଟ?
ମୋର 100 ଟଙ୍କା ବଞ୍ଚିଯିବ। କ୍ରିକେଟ, ଆଉଥରେ ଆଉଥରେ କ୍ରିକେଟ। ଧନ୍ୟରେ।
ମୁଁ ମଥାରେ ଓଢ଼ଣା ଦେବି।
ଶାଶୁ ଘରେ ଯାଇ ନାମ ନେବି। ଚୁଲି ଲଗେଇ ପାରୁନି ତ ନାଜ ମାଡୁନି ନା? ଛି ଛି ଛି। ତୃତୀୟ ଥର, ଚତୁର୍ଥ ଥର, ପଞ୍ଚମ ଥର ବି ଚେଷ୍ଟା କରି ବିଫଳ।
ବିଫଳ ଦେଖନି, ସଫଳ କି ବିଫଳ। ମୁଁ ପୁରା ସଫଳ ସଫଳ କମ୍ପାନୀର ଆଡଭର୍ଟାଇଜ କରିଦେଲି, ସଫଳ କି ବିଫଳ।
ଏଇ ପକାନା ପକାନା, ଲିଭିଯିବ।
ମା, ତୁ ତାକୁ ଅଧଘଣ୍ଟା ଘଣ୍ଟା ଶିଖଉନୁ କେମିତି ସେ ଚୁଲି ଲଗେଇବ?
ନା ପା, ମୁଁ ଶିଖିନି। ଆହୁରି କଣ, ମା ଏଇଶୁଣି ନଡ଼ିଆ ପତ୍ର ଦେଇ ଦେଇକି ବାହାଦୁର ନେବେ
ନା ନା, ମୁଁ ବାହାଦୁର ନେବା ପାଇଁ ଆସିନି। ମୁଁ ତୋତେ ଟିକେ ସାହାଯ୍ୟ କରୁଛି, ହେଲ୍ପ କରୁଛି। ଆଉ ନା, ସେ ଲଗେଇ ଜାଣିଛି। ହଁ, ସେ ମୋ ଠାରୁ ବି ଭଲ ଲଗେଇଦବ।
ତୁ ମା ମିଛ କହୁ ନା ସତ କହୁ?
ନା ନା, ସତ।
ଭ୍ଲଗରେ ଯେତିକି କଥା କହୁ ସବୁ ସତ ନା ମିଛ?
ହେ, ସତ କଥା କୁହେ ନା।
ହଁ।
ମିଛ କହିକିରି କଣ, ତୁ ଜାଣିନୁ କି?
କଣ?
ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ସେ ପିଲା ଲୋକ, ସେ ଜାଣିଛି ଗୋଟେ କାମ, ମୁଁ ତାକୁ କାହିଁ ବ୍ଲେମ୍ କରେଇବି?
ହୁଁ, ନା, ଠିକ ଠିକ। ସିଏ ଜାଣିଛି ତୁ ତାକୁ ବ୍ଲେମ୍ କରେଇବୁ। ତୁ ବେଳେବେଳେ ଇଂଲିଶ ପଦେ ପଦେ କହୁଛୁ, ଭାରି ମାନେ ବଢ଼ିଆ ଲାଗୁଛି। ହଁ, ତ ଶିକ୍ଷାଗତ ଯୋଗ୍ୟତା ତ ଟିକେ ଅଧିକ ଯେହେତୁ ତୋ ବୋଉର ହଉଛି ଓଡ଼ିଆ ହଂସ। କ'ଣ ହେଲା? ନିଆଁ ପଳେଇ ଆଇଲା ମୁହଁ ଉପରକୁ, ଉଡ଼ି ଆସିଲା ନିଆଁ ନା କ'ଣ? ହଁ, ହାଇରେ ମା, ଇଏ କ'ଣ ଇଏ?
ଏ ଜରି ପକା, ଆରେ ଜରି ପକା ଦୀପା, ଆଜି ବହୁତ ଡେରି ହେଇଯିବ।
କଣ ତାର ହେଲାଣି? ସେ ଚୁପ୍ ହେଇଗଲା।
ମୁଁ ଆଜି
କଣ ହସୁଛି ଇଏ?
ହସୁଛି ଲୋ।
ଆଁ?
କାହିଁକି ହସିଲା ବୋଉ ମୋର, ମୁଁ ବୁଝିପାରିଲିନି, କିନ୍ତୁ
ଫୁଙ୍କି ଫୁଙ୍କି ମା ସବୁ ଦେଖିଲ। ସବୁ ପାଉଁଶ ଗୁଡା ସବୁ ଉପରକୁ।
ଫୁଙ୍କି ଫୁଙ୍କିକି ନୟାନ୍ତ ହେଲାଣି।
ହାଁ?
ଫୁଙ୍କି ଫୁଙ୍କିକି ନୟାନ୍ତ ହେଲାଣି। ହସୁଛୁ କାହିଁକି ମା?
ହସନା।
ତ ସେଇ ଲାଗି କରି ଗୋଟେ କୋର୍ସ କରିଦେ ମୋ ମା ପାଖରେ।
ନା।
ମା, ହସନା ଦେନ୍।
କଣ, ମୁଁ ପୁରା ତାକୁ ତତେଇ ତତେଇ ରଖିଛି, ତମେ ଫୁଙ୍କି ଦେଇକି ନା କରିଦବ।
ନେ, ଯଦି ତତେଇଛୁ ତାହେଲେ ତତା।
ମୁଁ ଜମା ତମେ ତମ ବେଳକୁ ପତ୍ର, ମୋ ବେଳକୁ କଣିକି କଣ ପାଇଁ? ମୁଁ ରୋଷେଇ ଫୋଷେଇ କିଛି କରିପାରିବିନି।
ଇଲୋ, ହସିବ ଲୋ, ଜାଣିନୁ କି ନଡିଆ ପତ୍ର ହସିବ।
ଲୁଟି କଣ ରଖିଛୁ? ନଡିଆ ପତ୍ର।
ଯୋଉମାନେ ନୂଆ ନୂଆ ବାହା ହେଇଛନ୍ତି, ତାଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟିଆ ଟ୍ରିପ୍ସ। ସେମାନେ ହଁ, ଟ୍ରିପ୍ସ।
Trips? ହଁ।
ସେମାନେ ଶାଶୁରୁ ଯିବେ, ସେ ମା ମୁଁ କିଛି ଜାଣିନି, ମତେ ଶିଖେଇ ଦିଅନ୍ତୁ। ସେଇ ମୌକାରେ 3-4 ମାସ ଖଣ୍ଡ ପେଇଦେବେ ଆଉ ଦେଖିବେ ଖାଲି ଶାଶୁ ମା ରାନ୍ଧିବେ, ଖାଇବେ। କିନ୍ତୁ ସେଇ ଉପାୟଟା ମୁଁ ପାଇନଥିଲି ବୋଲିକି ମତେ କମ ଏ ଲୋକ ଘାଣ୍ଟିଛନ୍ତି, ଏମିତି ଏମିତି ଘାଣ୍ଟିଛନ୍ତି। ସବୁ ମୁଁ କରିକି ଦେଲି, ମୁଁ କିଛି ଜାଣିନଥିଲି, କିନ୍ତୁ ମୁଁ ଏମିତି କଲି, ପୁରା ଯାଦୁ ସବୁ ହେଇଗଲା। ଇଏ ମୋର ବସିକି ଆମର ଖାଇଲେ ଆଉ ଜାଣିଛ ନା, ମୁଁ ସେଇଥିପାଇଁ ଚିନ୍ତା କଲି ଏଇ ଉପାୟଟା ମୁଁ ତ କରିପାରିଲିନି। ମୋ ତରଫରୁ ସମସ୍ତଙ୍କୁ ହଁ।
ସମସ୍ତ ଓଡ଼ିଶାବାସୀକି ଦେଇଦେବି ଆଉ। ହଁ, ସେନ୍ ହି ମା ତାର ଯେମିତି ଠେକାଦାର ଯେମିତି ମାନେ ସବୁ କାମ ନଗେଇ ଦେଇକି ତାଙ୍କ ମୂଲିଆଙ୍କୁ ବସିଯାଆନ୍ତି, ମା ତାର ଏଠି କାମ ନଗେଇ ଦେଇକୁ ବସି ଯାଉଛି ଆସି। ଏଇ ଲଗା, ଚୁଲି ଲଗା, କହ ତାକୁ, କହ, ଚୁଲି ଲଗା କହ।
ନା, ଲଗଉ ତ।
କହ ତୁ ମନେକର ଡାଇଲଗ ମାରୁଛୁ, ମୁଁ ତ ଡିରେକ୍ଟର ନା। ମା, ସତ କଥା ଆଜି କହିବୁ ସମସ୍ତଙ୍କୁ, ତୋ ଡିରେକ୍ଟର କିଏ?
ତୁ।
ତୋ ରାଇଟର କିଏ? ତୋ ଭିଡ଼ିଓ କିଏ କରିଦଉଛି?
ତୁ।
ତୋ ଭିଡ଼ିଓ କନସେପ୍ଟ କିଏ ଲେଖୁଛି?
ତୁ।
ବାସ୍। ଏଇ, ତୁମ ଭିଡ଼ିଓ କିଏ କରିଦଉଛି?
ତମ ଭିଡ଼ିଓ।
ତୁମ ଭିଡ଼ିଓ।
ତମ ନା, ମୋ ଭିଡ଼ିଓ, ମୋ ଭିଡ଼ିଓ ତମେ କରିଦଉଛ।
କନସେପ୍ଟ କାହାର?
କନସେପ୍ଟ ତୁମର।
ଏଇ ଲୁଗା।
ଏଡିଟିଂ କିଏ କରୁଛି?
ଏଡିଟିଂ ତମେ କରୁଛ।
ଷ୍ଟାର କିଏ?
ମୁଁ। ତମକୁ ଜଗୁଛି କିଏ ଏଡିଟିଂ କଲାବେଳେ?
ତୁମେ ହଉଛ ଦି ଜଣ ଯାକ ବେଇମାନ, ତୁମେ ଦିଟାଙ୍କ ବେଇମାନ ହେଲା, ତୁମେ ଦିଟା ବେଇମାନ। ମୁଁ କମେଡି କରୁ କରୁ ତୋ ଛାଡ଼ି ସାରିଲିଣି ମୋ କମେଡି। ବର୍ତ୍ତମାନ ମୁଁ ତୁମ ଉପରେ ଦାୟିତ୍ୱ ଦେଇଦେଇଛି, ମା ଉପରେ ଆଉ ଇଏ ଦୀପା ଉପରେ। ମୁଁ ବର୍ତ୍ତମାନ ସନ୍ନ୍ୟାସ, ସନ୍ନ୍ୟାସ।
ଘରଟା କିଏ କରିଛି? ଘରଟାକୁ ବନେଇଛି କିଏ?
ଘର ବନେଇଛି ମୋ ସାନ ଭାଇ।
ହଁ।
ଦାୟିତ୍ୱ କାହାର?
ଆଉ ମୁଁ ସିଏ ଏକା କରିଛି, ସେ ତ କହୁଛି ସିଏ ଏକା କରିଛି।
ଦାୟିତ୍ୱ କାହାର?
ନା ନା।
ସିଏ ତାର କହୁଛି, ବାହାଦୁରୀ ମାରିକି କହୁଛି ମୁଁ ଏକା କରିଛି।
ତୁ ବି କରିଛୁ, ସେ ବି କରିଛି।
ନା ନା, ସିଏ ଅଧିକ କରିଛି।
ତୁ ଆଉ ଅଧିକ କରିନୁ?
ନା, ମୁଁ ଅଧିକ କରିନି। ମୁଁ ମାନେ ମିଛୁଟାରେ ବାହାଦୁରୀ ନେବା ପାଇଁ ଚାହେଁ ନା। ଏତେ ସମୟ ପରେ ଚୁଲି ଜଳିଲା।
ତେଲ।
ତେଲ ପକେଇଯିବା।
ତାତୁ।
ତାତି ଯିବା।
ଏଟା ଚୁଲି।
ଗ୍ୟାସ୍ ନୁହଁ।
ଗ୍ୟାସ୍ ନୁହଁ।
ଗ୍ୟାସ୍ ନୁହଁ, ଚୁଲି।
ଗ୍ୟାସ୍ ନୁହଁ, ଆମେ 2-3 ଘଣ୍ଟା ଜଳୁଥିଲେ ଚଳିବ, ଚୁଲି ଜଳିଲେ।
ତୁ ରୋଷେଇରେ ସବୁ ନୂଆ ନୂଆ ଆଇଟମ୍ ଶିଖିଛୁ ନା?
କିଏ?
ତୁ।
ନା ମ, ଏଇ ସାଧାରଣ ଆଉ।
ନୂଆ ନୂଆ ଆଇଟମ୍ ସିନା ଶିଖି ଯାଆନ୍ତୁ, ସମସ୍ତଙ୍କୁ କିଛି କିଛି କୁହନ୍ତୁ।
ନୂଆ ନୂଆ ଆଇଟମ୍ ମାନେ ସବୁ ଆମରି ଏଇ ଗାଉଁଲି ରୋଷେଇ କ'ଣ ନୁହେଁ କି?
ତୁ ବା ପୁଣି ଲିଭିଗଲା କି?
ତୁମେ ତ ସବୁ ଦେଖେଇ ଦଉଛ କଣ?
ଆଁ?
ତମେ ଦେଖେଇ ଦଉଛ।
ତ ଗେମ୍ ହବ, କାହିଁ ଦେଖେଇ ଦଉଛୁ?
ହା, ମୋ ମା ନିଜଟା ସାରିଦେଲା, ମାନେ ମୋ ସ୍ତ୍ରୀ ବୋଲି ମୁଁ ମାନେ ଯୋଉ ଗର୍ବର ସହିତ କହୁଥିଲେ ସବୁ ତାକୁ ଆସେ।
ଏ ଜଳୁଛି।
ଜଳୁଛି ମାନେ କଣ ଜଳୁଛି?
ଦୋଷ ମାଙ୍କର, ଏଇ ଯୋଉ ବର୍ଷା ହଉଛି ନା, ବର୍ଷାର ଦୋଷ।
ହଁ ହଁ।
ଜାଳ ଦଉଛନ୍ତି ଖରାପ ଜାଳ, ମୁଁ କଣ କରିବି, ମୋ ଦୋଷ ସବୁ।
ମାନେ ଲଜ୍ଜାର ବିଷୟ।
ସେଇଟା ଜଳୁଛି, ଲଜ୍ଜା ଜିନିଷ କା କିଏ ଲଜ୍ଜା କଲା କା?
ସେମିତି ଟିକେ ଟିକେ ବି ଜଳିଲେ ସିଏ ହେଇଯିବ। ଧୂଆଁ ରାତିଆ କରିବୁନି। ବାବୁ କହିଲା ଭଳିଆ ଧୂଆଁ ଆଖିଆ କଣ ଲାଗୁଛି ଆଜି ଭାତ ମା?
ତମ ପୁଅ ତ ପରଧନ ଖାଇବାକୁ ଯିବେ, ମୁଁ କାହିଁକି?
ନା ନା।
ମୁଁ ନିମନ୍ତ୍ରଣ ଖାଇଯିବି ତ, ସେଇଲାଗି ସେ କହୁଛି ପରଧନ। ଦୀପାର ଇଚ୍ଛା, ମୁଁ ଯୋଉଠି ନିମନ୍ତ୍ରଣ ଖାଇଯାଉଛି ସିଏ ମୋ ସାଙ୍ଗେ ଯାଆନ୍ତା।
ନିମନ୍ତ୍ରଣ ଖାଇ।
ହଁ, ଯାଆନ୍ତା, ଆଉ ଘରେ ରୋଷେଇ ଫୋଷେଇ କରନ୍ତାନି। ତୁମେ ବୁଢ଼ା ବୁଢ଼ୀ ତେଣିକି ନ ଖା, ଏଇଆ ନା?
ଏଇ ଶୁଣ ନା।
ଆଉ
ମୋ ଉଦ୍ଦେଶ୍ୟ ସେୟା ନୁହେଁ।
ତୁ ଦିନେ ସ୍କୁଲ ଯାଇଥିଲୁ, ମତେ ବହୁତ ଜୋରରେ ଜ୍ୱର ଆସିଲା, ବୁଝିଲୁ? ଦୀପା ଯାଇଥିଲା ତାଙ୍କ ଘରକୁ, ମାନେ ତା ବାପ ଘରକୁ, ତା ମା ପାଖକୁ। ମୁଁ ଫୋନ କରିଲି, ଦୀପା ମତେ ବହୁତ ଜୋରରେ ଜ୍ୱର, ବୋଉ ମତେ ବହୁତ ଜୋରରେ ଜ୍ୱର।
ପଳିଆ।
ହୁଁ ହୁଁ
ସେଇଠୁ ସିଏ ମତେ କହିଲା, କହିଲା, ମା, ତୁମକୁ କ'ଣ ବହୁତ ଜୋରରେ ଜ୍ୱର? ମୁଁ କହିଲି, ହଁ, ମୁଁ ବହୁତ ଜୋରରେ ଜ୍ୱର, ପୁରା ଟକ୍ ଟକ୍ ଫୁଟୁଛି। ତ ସିଏ ମୋତେ କହିଲା, ମା, ତୁମେ ବସ୍ରେ ଯେକୌଣସି ମତେ
ଆମ ଘରକୁ ପଳେଇ ଆସ।
ବସ୍ରେ ତୁମେ ମେଡ଼ିକାଲ ଛକକୁ ପଳେଇ ଆସ।
ଓହୋ ହୋ ହୁଁ
ଯଦି କହିଲା।
ମା, କୁଆଡେ ଆଇଛ?
କହୁନୁ।
ଖଡ଼ିକା କିଏ ଆଣିଲା?
ଯାଉଛି ଖଡ଼ିକି ଆଣିକି ଆସେ।
ମୋ ମୁହଁ ଫୁଟକା ହେଇଗଲା କି?
ଏଇଟା କ'ଣ ଏମିତି ହେଲା?
ଏଇ ଯୋଉ ନିଆଁ ପଡିଗଲା।
ଆବେ, ଦେଖେନି।
ମୋ ସାଙ୍ଗ ଫୋନ କଲାଣି। କଣ ହେଲା କି? କିଛି ମାନେ କିଛି
ହଁ, ଲାଲ ପଡ଼ିଯାଇଛି ସେଇଟା ପୁରା।
ମୁଁ ଭାବିଲି ତମକୁ କହିବିନି, ତମେ ଦେଖିଦେଲ।
ବାସ୍। ସେଠି କାମ କର, ଚୁଲିରେ ତାହେଲେ ନ କର।
ନା ନା, କଥାଟା କଣ କହିଲ, ଭାତ ଏଇଥିରେ ହେଇଥିଲା। ହେଇଥିଲା ହେଲା, ଆମେ ତରକାରୀ କରିବାକୁ ଆସିବାକୁ ଟିକେ ଲେଟ୍ ହେଲା। ଯଦି ଲେଟ୍ ହେଇଗଲା, ସେ ଯୋଉ ନିଆଁ ଗୁଡ଼ା ସବୁ ଥିଲା, ମୁଁ ଯୋଉ ପାଖେଇକି ଫୁଙ୍କିଦେଲି ନା, ମାନେ ଭଲ ଜାଳ ନୁହେଁ ଏଗୁଡ଼ା, ଟିକେ ଓଦାଳିଆ ଟାଇପ୍ର ଅଛି। ସେଇଥିପାଇଁ ବର୍ଷାଟା ହଉଛି ନା ମଝିରେ ମଝିରେ। ମୁଁ ଯେତେବେଳେ ଫୁଙ୍କିଦେଲି, ସେ ଯୋଉ ଫୁଙ୍କି ଯୋଉ ନିଆଁ ଝୁଲଟା ପଡ଼ିଗଲା। ନହେଲେ ମୁଁ କେବେ କୌଣସି ଜିନିଷରେ ପଛାଏ ନା।
ମା, ଦେଖୁଛ ନା ତା କ'ଣ ହେଲା?
କାଇଁ, ମୁଁ ତ ଫୁଙ୍କି ଦେଇଥାନ୍ତି, ତୁ କ'ଣ ପାଇଁ?
ନା ମ।
ମାନେ ଗୋଟେ ହସି ହସି କଥା ମାନେ।
ସେଥିରେ କଣ ଅଛି? ସେଥିରେ କଣ ଅଛି?
ଏଇଟା ଠିକ ହେଲାନି।
କଣ ହେଲା କି? କିଛି ହେଇନି ମ।
କ'ଣ ଇଏ କେତେବେଳେ ସରିବ?
ଏ ସରିଯିବ, ସରିବ କଣ, ଭେଣ୍ଡି ତରକାରୀଟା ହେଇସାରିଲା ପରେ ଶାଗ ମା ଆଜି ତୋଳିଛନ୍ତି, ଯୋଉ ଆମ ଖଡା ଶାଗ, ଶାଗ ଭଜା ହବ। ଆଉ ଡାଲି ହେଇସାରିଛି, ଭାତ ହେଇସାରିଛି, ଆମେ ବସିକି ଖାଇବୁ।
ଖଡ଼ା ଶାଗ କାହାର ଦରକାର କହିଦିଅ, ପଚାରି କହିଦିଅ କମେଣ୍ଟ।
ଖଡା ଶାଗ ଯଦି କାହାର ଦରକାର, ବହୁତ ମିଠା ଖଡା ଶାଗ, ତାହେଲେ କମେଣ୍ଟରେ କୁହନ୍ତୁ ଆଉ ଆଡ୍ରେସ୍ ଟିକେ ପଠେଇଦେବେ, ଆଉ ମୁଁ ପଠେଇଦେବି।
ଆମ ପ୍ରବଳ ଖଡ଼ା ହେଇଛି ନାଇଁ?
ଆମର ପ୍ରବଳ ଖଡା ହେଇଛି।
ପୁଳେ କାଗଜ ଆଣି, ମୋଟା କାଗଜ, ତାକୁ ଗୁଡେଇ ଗାଡେଇ ପୁଟୁଳି ବାନ୍ଧି, ହଁ।
ପଠେଇଦବୁ।
ପଠେଇଦବ, ଯେମିତି ପ୍ୟାକିଂ କରି ପଠେଇଦବ।
ହଁ, ଶାଗ ସେ ରହିବ ନା? କଣ ହେଲା, ମାଡ଼ ହେଲା ନା? ତୋତେ ବା ମନା କରା ଧନ, ସେଟା ଖେଳେ ନା। ହଉ ହଉ, ଠିକ ଅଛି।
ଏଟା ଲାଗୁଛି।
ହେଇ।
ଏ ଦୋଳି ଆଉ ଫିଟିବନି।
ନା, ତାକୁ ଓହ୍ଲେଇ ଇଏ କରିଦିଅ। ସେ ପିଲାଟା ବଦମାସ ପିଲା ଅଛି।
ତାର ସେଇଠି ଟିକେ ଟୁଙ୍ଗୁ ଟୁଙ୍ଗୁ ହେଇକି ଦୋଳି ଖେଳୁଛି ଆଉ ବଦମାସି।
ଭେଣ୍ଡି ତରକାରୀ।
ଧନ ଧନ, ବାଡେଇ ହେଇଯିବ।
ବାଡେ ହବ, ଢାଁ କିଣା ପିଟି ହେଇଯିବ ସେ।
ଗାଡିର ସେ ଲାଇଟଟା ଭାଙ୍ଗିଯିବ, ଗାଡିର ଲାଇଟଟା ଭାଙ୍ଗିଯିବ, ମୁଁ ଦେଖିଲି ବା।
କଣ କହୁଛ ଦୀପା?
ଭେଣ୍ଡି ତରକାରୀ କାହାକୁ ପସନ୍ଦ, ଆସନ୍ତୁ ଖାଇକି ଯିବେ।
ଭେଣ୍ଡିରେ କଣ ଟମାଟୋ ପଡୁଛି କି?
ହଁ।
ଟମାଟୋ 500 ହେଲେ ବି ମୋ ସ୍ତ୍ରୀ ମୋଠୁ ମୋ ହାତରେ ଅଣେଇବ ଟମାଟୋ।
ଏପଟଟା ଟିକେ ଦେଖତି।
ଫାଳେ ତ ହଉ, ଗୋଟେ ପଡିଥିଲା କି ଦିଟା ପଡିଥିଲା।
ଗରିବ ଲୋକ।
ଗରିବ? ଆରେ ଫାଳେ ଟମାଟୋ ତୁ ଖାଉଛୁ, ତୁ ଧନୀ ଲୋକ, ଟମାଟୋ ଖାଉନାହାନ୍ତି, ଗରିବ କଣ?
ଟିକେ ନ ପଡିଲେ ତରକାରୀର ମହକଟା ଆସେନି ତ।
ବାସ୍ ବାସ୍।
ମୁଁ ତମ ପାଇଁ ଗୋଟେ ସ୍କ୍ରିପ୍ଟ ଭାବିଛି।
ସେ ଫାଳେ
କଣ?
ତମକୁ କହିବି ତମକୁ।
ହଉ, ଠିକ ଅଛି, ବଢିଆ।
ଭ୍ଲଗ ପରେ।
ବଢିଆ, ମିଛ କଥା କହିଦଉଛ, କିଛି କହିବନି, ସବୁ ଲୋକ ଜାଣିବେ ତୁମେ ସ୍କ୍ରିପ୍ଟ କରିଛ। ଆଉ ଏ ଦେଖି ଆଁ।
ମୁଁ ଗୋଟେ ସ୍କ୍ରିପ୍ଟ, ଜୟ ଗୋଟେ ସ୍କ୍ରିପ୍ଟ ଭାବିଥିଲା, କହିଦିଅନି ଟିକେ, ସେ କଣ କହିଦବ।
ଜୟ, ତୁ ସ୍କ୍ରିପ୍ଟ ଭାବିଥିଲୁ? ଟିକେ କହିଦେନି କଣଟା ସ୍କ୍ରିପ୍ଟଟା। ହଉ, ଭାବିକି କହ, ପରଦିନ କହିବୁ ଭାବିକି। ହଉ, କଣ ମୋବାଇଲ ଦେଖୁଛ ନା ଆଇନାରେ ମୁହଁ ଦେଖୁଛ? ଆଇନା ଦେଖି ହୁଏ ସଜେଇ। ନାଲା ପଡ଼ିଗଲା ନା? ଦୀପା ମୁହଁରେ ଲାଗିଗଲା ନିଆଁ, ପଡ଼ିଗଲା ନାଲା। ଦେଖନ୍ତୁ ଆଜିର ବଡ଼ ଖବର, ଏମିତି ହେଇନଥାନ୍ତା। ହବାର ମୁଖ୍ୟ କାରଣ ହଉଛି ତାଙ୍କର ଦୁଃସାହସିକ କାମ, ଚୁଲି ଭିତରେ ପୁରେଇଥିଲେ ମୁହଁ।
100 ଟଙ୍କା ପାଇଁ।
100 ଟଙ୍କା ପାଇଁ, 100 ଟଙ୍କା ପାଇଁ, 100 ଟଙ୍କା ପାଇଁ।
100 ଟଙ୍କା ପାଇଁ ବୋହୁ ମୋର ଲୋଭରେ ଫସିଗଲା।
ହୁଁ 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 ଫସିଗଲା।
ମାତ୍ର 100 ଟଙ୍କା।
ମା ତାଙ୍କ ଗୁପ୍ତ ଧନ ରଖିଛନ୍ତି, ଦଉନାହାନ୍ତି।